2019ର ପୁନରାବୃତ୍ତି। ରାଜ୍ୟସଭା ପ୍ରାର୍ଥୀ ଭାବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରିପିଟ୍ କଲା ବିଜେପି। ସମର୍ଥନ ଘୋଷଣା କଲା ବିଜେଡି। ଦୁଇ ଦଳକୁ କଟାକ୍ଷ କଲା କଂଗ୍ରେସ। ଆସନ୍ତାକାଲି ସକାଳ 10ଟାରେ ନାମାଙ୍କନ ଦାଖଲ କରିବେ ଅଶ୍ୱିନୀ। କଟକ ଗୋପାଳପୁର ଛକ ନିକଟରେ ବସ୍ ଦୁର୍ଘଟଣା। ବସ୍ ଓଲଟି କଣ୍ଡକ୍ଟର ମୃତ, 10 ଆହତ। ଝରକା ପଟେ ଯାତ୍ରୀଙ୍କୁ କରାଗଲା ଉଦ୍ଧାର। ଡିଭାଇଡରରେ ପିଟି ହୋଇ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଲା ବସ୍। ଭୁବନେଶ୍ୱରରୁ କଟକ ଯାଉଥିଲା ଘରୋଇ ବସ୍। ବଢ଼ିଲା କଳାକାରଙ୍କ ଭତ୍ତା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 1200 ପରିବର୍ତ୍ତେ ଏଣିକି ମାସକୁ ପାଇବେ 2000 ଟଙ୍କା। ଏପଟେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର କାରିଗର ସହାୟତା ଯୋଜନା। ମାସକୁ 2000 ଟଙ୍କା ସହାୟତା। 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମିଳିବ 2500। ଗଞ୍ଜାମ ଶେରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଶେରଗଡ଼ ପଞ୍ଚାୟତକୁ ମିଳିଲା ଏନ୍ଏସି ମାନ୍ୟତା। 300ରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ନବୀନ। କହିଲେ, ରୂପାନ୍ତରଣ ଅଭିଯାନ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ପାଖେଇ ଆସୁଛି ନିର୍ବାଚନ, ଦଳ ଛାଡୁଛନ୍ତି ନେତା। ବଢ଼ିଲା କଂଗ୍ରେସର ଅଡୁଆ। ନିହାର ମହାନନ୍ଦ ଓ ବିପ୍ଳବ ଜେନାଙ୍କ ପରେ ହାତ ଛାଡ଼ିଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ପିସିସି ସଭାପତି କହିଲେ, ପଡ଼ିବନି ଫରକ। ଏବଂ 24 ନିର୍ବାଚନ ପ୍ରସ୍ତୁତି। ଓଡ଼ିଶା ପାଇଁ ନିର୍ବାଚନ କମିଟି, କୋର୍ କମିଟି, ଅର୍ଥ କମିଟି ଓ ଶୃଙ୍ଖଳା କମିଟି ଘୋଷଣା କଲା ବିଜେପି। କୋର୍ କମିଟିରେ ସାମିଲ ହେଲେ ରାଜ୍ୟ ସଭାପତି ଓ 3 କେନ୍ଦ୍ରମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା।